ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 18 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ଆସୁଛି ଲଘୁଚାପ, 4 ଦିନ ବର୍ଷା। ଆଗକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ଉପକୂଳ, ଦକ୍ଷିଣ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 2 ସପ୍ତାହ ମଧ୍ୟରେ ଡାଲି ଦର 20କୁ ବୃଦ୍ଧି। ଅହେତୁକ ଦର ବୃଦ୍ଧି ଖାଉଟିଙ୍କୁ କନ୍ଦାଇଲାଣି। ଗତ 2 ସପ୍ତାହରେ ହରଡ଼ ଡାଲି କିଲୋ ପିଛା ଦର 20 ଟଙ୍କା ବଢ଼ି 175 ଟଙ୍କା ଛୁଇଁଛି। ଏହି ବର୍ଗର ଡାଲି ପାଇକାରୀ ଦର 165 ଟଙ୍କା ଯାଏ ବିକ୍ରି ହେଉଛି। ଫଳରେ ଖୁଚୁରା ବ୍ୟବସାୟୀ ଏହାକୁ 175 କିମ୍ବା କିଛି ସ୍ଥାନରେ ଏହାଠାରୁ ଉଚ୍ଚରେ ବିକ୍ରି କରୁଛନ୍ତି। ହୀରାକୁଦର 26ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପୂର୍ବ ଆକଳନ ଅନୁଯାୟୀ ଶନିବାର ହୀରାକୁଦ ଜଳଭଣ୍ଡାରକୁ 4.5 ଲକ୍ଷ କ୍ୟୁସେକ୍ ଅଧିକ ପାଣି ପ୍ରବେଶ କରିଛି। ଫଳରେ ମୋଟ 26 ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଅପରପକ୍ଷେ 26 ଗେଟ୍ ଖୋଲିବା ପରେ ସମ୍ବଲପୁର ସହର ଉପକଣ୍ଠ ମାଳତୀଜୋର ସେତୁ ଉପରେ ପାଣି ପ୍ରବାହିତ ହେଉଛି। ସମ୍ବଲପୁର ଏବଂ ସୋନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପିଏମ୍ ବିଶ୍ୱକର୍ମା ଯୋଜନା ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନିଜ ଜନ୍ମଦିନ ଅବସରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ 18 ପ୍ରକାର କାରିଗର ଓ ଶିଳ୍ପୀମାନଙ୍କୁ 3 ଲକ୍ଷ ଟଙ୍କାର ବ୍ୟାଙ୍କର ଋଣ ବିନା ଗ୍ୟାରେଣ୍ଟିରେ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଆଯିବ। ଏହି ଋଣ ପରିଶୋଧ କରିବା ପରେ ପୁନର୍ବାର 2 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଆଯିବ। ଶିକ୍ଷକ ଆନ୍ଦୋଳନରେ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ 10 ଦିନ ବିତିଲାଣି। ସରକାର ଦାବି ଶୁଣୁନଥିବାରୁ ସୋମବାରଠାରୁ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, କୌଣସି ପରିସ୍ଥିତିରେ ଆନ୍ଦୋଳନରୁ ଶିକ୍ଷକମାନେ ଓହରିବେନି ବୋଲି ଚେତାବନୀ ଦେଇଛନ୍ତି। ଶିକ୍ଷକ ଆନ୍ଦୋଳନ ଯୋଗୁଁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ପ୍ରଭାବିତ ହୋଇଛି। ଶିକ୍ଷକଙ୍କ ଦାବି ପୂରଣ କରି ସରକାର ବିଦ୍ୟାଳୟରେ ପାଠପଢ଼ାକୁ ସ୍ୱାଭାବିକ କରନ୍ତୁ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି। ଯଶୋଭୂମି ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିଲ୍ଲୀର ଦ୍ୱାରକାସ୍ଥିତ ସର୍ବବୃହତ୍ ଆନ୍ତର୍ଜାତିକ ସମ୍ମିଳନୀ ଓ ପ୍ରଦର୍ଶନୀ କେନ୍ଦ୍ର ଯଶୋଭୂମିର ଉଦ୍ଘାଟନ କରିଛନ୍ତି। ଯଶୋଭୂମିର ଉଦ୍ଘାଟନ ନିମନ୍ତେ ପ୍ରଧାନମନ୍ତ୍ରୀ ମୋଦି ମେଟ୍ରୋ ଟ୍ରେନ୍ ଯୋଗେ ଦ୍ୱାରକା ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀ ଦିଲ୍ଲୀ ଏୟାରପୋର୍ଟ ମେଟ୍ରୋ ଏକ୍ସପ୍ରେସ୍ ଲାଇନର ସମ୍ପ୍ରସାରଣକୁ ମଧ୍ୟ ରବିବାର ଉଦ୍ଘାଟନ କରିଛନ୍ତି। ଅବକାରୀ ବିଭାଗର ଦଣ୍ଡାଦେଶ ସୁଦୃଢ଼ କରିବା ଲାଗି 11 ଜିଲ୍ଲାରେ ସ୍ୱତନ୍ତ୍ର ଅଦାଲତ। ରାଜ୍ୟରେ ଅବକାରୀ ମାମଲା ବୃଦ୍ଧି ପାଉଥିବା ବେଳେ ସେହି ଅନୁସାରେ ବିଚାର ହୋଇପାରୁନାହିଁ। ଅନେକ ସମୟରେ ମାମଲା ଶୁଣାଣିରେ ବିଳମ୍ବ ହେଉଥିବାରୁ ଦଣ୍ଡବିଧାନ ହାର କମୁଛି। ଅବକାରୀ ମାମଲାର ତ୍ୱରିତ ବିଚାର ଓ ଫଇସଲା ପାଇଁ 11ଟି ଜିଲ୍ଲାରେ ସ୍ୱତନ୍ତ୍ର ଅଦାଲତ କାର୍ଯ୍ୟକାରୀ କରାଯିବ। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତିଙ୍କ ସହ ବିଚାର ବିମର୍ଶ ପରେ ରାଜ୍ୟ ସରକାର 11ଟି ରାଜସ୍ୱ ଜିଲ୍ଲାରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତରେ ଏହି ସ୍ୱତନ୍ତ୍ର ଅଦାଲତ ଖୋଲିବାକୁ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କୃଷି କାର୍ଯ୍ୟରେ ବ୍ୟବହାର ହେବ ଡ୍ରୋନ୍ ଏବଂ ସେନ୍ସର। ସମୟକ୍ରମେ ଚାଷର ଉପାୟ ବଦଳୁଛି। କୃଷି କାର୍ଯ୍ୟରେ ଅତ୍ୟାଧୁନିକ ମେସିନ୍ ଏବଂ ଯନ୍ତ୍ରପାତି ବ୍ୟବହାର ମଧ୍ୟ ବୃଦ୍ଧି ପାଉଛି। ଚାଷ କାର୍ଯ୍ୟକୁ ଆହୁରି ସହଜ ଏବଂ ଲାଭଜନକ କରିବା ପାଇଁ ଡ୍ରୋନ୍ ଓ ସେନ୍ସର ପ୍ରଯୁକ୍ତିର ବ୍ୟବହାର କରାଯିବ। ଡ୍ରୋନ୍ ବ୍ୟବହାର ଫଳରେ ଚାଷ ଜମିରେ କୀଟନାଶକ ସିଞ୍ଚନ ଭଲ ଭାବେ ହୋଇପାରିବ। ଏହା ସହ ଚାଷୀ ଫସଲ ସ୍ଥିତି ଉପରେ ମଧ୍ୟ ଡ୍ରୋନ୍ ସହାୟତାରେ ନଜର ରଖିପାରିବ। ସେହିପରି ପ୍ଲାଣ୍ଟିଂ, ସିଡିଂ, ଥ୍ରେସିଂ ଓ ହାର୍ଭେଷ୍ଟିଂ ଆଦି ମେସିନରେ ସେନ୍ସର ଖଞ୍ଜାଯିବ। ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ଶାନ୍ତିନିକେତନ। ୟୁନେସ୍କୋ ପକ୍ଷରୁ ପ୍ରକାଶିତ ବିଶ୍ୱ ଐତିହ୍ୟ ତାଲିକାରେ ପଶ୍ଚିମବଙ୍ଗର ଶାନ୍ତିନିକେତନ ସ୍ଥାନ ପାଇଛି। ଏ ସମ୍ପର୍କରେ ୟୁନେସ୍କୋ ଏହାର ଏକ୍ସ ଟ୍ୱିଟର ମାଧ୍ୟମରେ ରବିବାର ଘୋଷଣା କରିଛି। ସାଉଦି ଆରବରେ ଅନୁଷ୍ଠିତ ଜାତିସଂଘ ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଂଗଠନ ୟୁନେସ୍କୋର ବିଶ୍ୱ ଐତିହ୍ୟ କମିଟି ଏହାର 45ତମ ଅଧିବେଶନ ବୈଠକରେ ଏହି ନିଷ୍ପତ୍ତି ନେଇଛି। 1921 ଡିସେମ୍ବର 23ରେ ଲବ୍ଧପ୍ରତିଷ୍ଠ ଦାର୍ଶନିକ ତଥା କବି ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ପ୍ରତିଷ୍ଠିତ ଶାନ୍ତିନିକେତନ ପରବର୍ତ୍ତୀ ସମୟରେ ବିଶ୍ୱଭାରତୀ ଭାବେ ଖ୍ୟାତି ଲାଭ କରିଥିଲା। ଲିବିୟାର ଡେର୍ନା ସହର ଏବେ ମୃତ୍ୟୁର ସ୍ତୂପ ପାଲଟିଛି। ମୃତ୍ୟୁ ସଂଖ୍ୟା 40,000 ପାର। ନଦୀବନ୍ଧ ବା ଡ୍ୟାମ୍ ଭାଙ୍ଗିଲେ କେତେ ଯେ ବିପତ୍ତି ଆସେ, ତାହା ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ଲିବିୟା ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ଲିବିୟାର ବନ୍ଦର ସହର ଡେର୍ନା ଏବେ ଛାରଖାର। ସହର ପାଲଟିଛି ଶବଗଦା। ମାଟି ତଳ ହେଉ ଅବା ଘରର ଭଗ୍ନାବଶେଷ, ଯେଉଁଠି ଆଡ଼େ ଅନାଇଲେ ବାହାରୁଛି ପଚା ମୃତଦେହ। ମୃତଦେହ ବାହାର କରି ଥକିଗଲେଣି ଉଦ୍ଧାରକାରୀ ଦଳ। କିନ୍ତୁ ଏହା ଥମୁନାହିଁ। ଯେଉଁମାନେ ଦୈବାତ୍ ବଞ୍ଚିଯାଇଛନ୍ତି ପଚାସଢ଼ା ଶବ ମଧ୍ୟରେ, ଏବେ ସେମାନଙ୍କ ଜୀବନ ଦୁର୍ବିସହ।
କେରଳରେ ନିପା ଭାଇରସକୁ ନେଇ ଆଶ୍ୱସ୍ତି, 42 ନମୁନା ରିପୋର୍ଟ ନେଗେଟିଭ୍। କେରଳରେ ଲଗାତାର 2 ଦିନ ହେଲା ନିପା ଭାଇରସର କୌଣସି ମାମଲା ସାମ୍ନାକୁ ଆସିନାହିଁ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ବୀଣା ଜଏଙ୍କ ମୁତାବକ, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ନମୁନା ପରୀକ୍ଷା କରାଯାଇଛି। ଆଜି 42 ଲୋକଙ୍କ ନମୁନା ରିପୋର୍ଟ ନିପା ନେଗେଟିଭ୍ ବାହାରିଛି। ଏହାଦ୍ୱାରା ଆଶ୍ୱସ୍ତି ମିଳିଛି। ଅନନ୍ତନାଗରେ ସେନା ଅପରେସନ ଜାରି। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା ଗୁଡୁଲ କାକେରନାଗ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କୀଙ୍କୁ ନିପାତ କରିବା ଲାଗି ସେନା ପକ୍ଷରୁ ଗତ ବୁଧବାରଠାରୁ ଅପରେସନ ଜାରି ରହିଛି। 100 ଘଣ୍ଟାରୁ ଅଧିକ ସମୟ ହେଲା ଜାରି ରହିଥିବା ଏହି ଅପରେସନରେ ସେନା ପକ୍ଷରୁ ଆତଙ୍କୀମାନେ ଲୁଚିଥିବା ଗୁମ୍ଫାରେ ଡ୍ରୋନ୍ ସହାୟତାରେ ମୋର୍ଟାର ସେଲ୍ ଓ ରକେଟ୍ ମାଡ଼ କରାଯାଉଛି। ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ଦୁଇ ଜଣ ଆତଙ୍କୀ ଲୁଚି ରହିଥିବା ଅନୁମାନ କରାଯାଉଛି। ପ୍ରଥମ ଥର ପାଇଁ ଆତଙ୍କୀ ନିପାତ ଅଭିଯାନରେ ସେନା ନିଜର ଆଡଭାନ୍ସଡ ହେରନ୍ ଡ୍ରୋନ୍ ମାର୍କ 2କୁ ବ୍ୟବହାର କରୁଛି। ଆଇଫୋନ୍ 12 ଫ୍ରାନ୍ସରେ ବ୍ୟାନ୍। ସର୍ବାଧିକ ବିକିରଣ ଯୋଗୁଁ ଫ୍ରାନ୍ସ ସରକାର ଆଇଫୋନ୍ 12ର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାକୁ ନେଇ ଆମେରିକୀୟ କମ୍ପାନୀ ଆପଲ୍ ଏକ ସଫ୍ଟୱେର୍ ଅପଡେଟ୍ ଆଣିବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କମ୍ପାନୀ ଦାବି କରିଛି ଯେ ଏହି ସଫ୍ଟୱେର୍ ଦ୍ୱାରା ଅତ୍ୟଧିକ ବିକିରଣ ସମସ୍ୟାର ସମାଧାନ ହେବ। ଫ୍ରାନ୍ସ କମ୍ପାନୀର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛି। ଅନ୍ୟପକ୍ଷରେ ଆପଲ୍ ଆଶା ବାନ୍ଧିଛି ଯେ ସଫ୍ଟୱେର୍ ଅପଡେଟ୍ ପରେ ଫ୍ରାନ୍ସ ଏହି ବ୍ୟାନ୍ ହଟାଇଦେବ। ବ୍ରାଜିଲରେ ବିମାନ ଦୁର୍ଘଟଣା, 14 ମୃତ। ବ୍ରାଜିଲରେ ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବିମାନରେ ଥିବା ପାଇଲଟ ଓ ସହଯୋଗୀ ପାଇଲଟଙ୍କ ସମେତ ସମସ୍ତ 14 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଆମାଜୋନାସ ପ୍ରଦେଶର ରାଜଧାନୀ ମନାସଠାରୁ ପ୍ରାୟ 400 କିମି ଦୂର ବ୍ରାସିଲୋସ୍ ପ୍ରାନ୍ତଠାରେ ଶନିବାର ରାତି 11ଟା 30ରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ବ୍ରାଜିଲ ଓ ଆମେରିକୀୟ ନାଗରିକ ଅଛନ୍ତି। ସୂଚନା ଅନୁସାରେ ଏମ୍ଏବି 110 ନାମକ 18 ଯାତ୍ରୀ କ୍ଷମତା ବିଶିଷ୍ଟ ଏହି ବିମାନଟି ମନାସ ଟ୍ୟାକ୍ସି ଏରିଓ ନାମକ ଏକ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିଲା। ଯାତ୍ରୀଙ୍କୁ ଧରି ବିମାନଟି ମନାସରୁ ବାର୍ସିଲୋସକୁ ଯାଉଥିଲା। ଏସିଆ କପ୍ରେ ଭାରତ ଚାମ୍ପିୟନ। ସବୁ ଆଲୋଚନାର ଅନ୍ତ ଘଟାଇ ଶେଷରେ ଭାରତ ଚଳିତ ବର୍ଷ ଏସିଆ କପ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଫାଇନାଲରେ ଆଜି ଦଳ 10 ୱିକେଟରେ ଡିଫେଣ୍ଡିଂ ଚାମ୍ପିୟନ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା। ମହମ୍ମଦ ସିରାଜଙ୍କ ଘାତକ ବୋଲିଂକୁ ସାମ୍ନା କରିନପାରି ଶ୍ରୀଲଙ୍କା ମାତ୍ର 15 ଓଭର 2 ବଲରେ 50 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 6 ଓଭର 1 ବଲରେ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା।